ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଜିନିଷ ଜଣାଇ ଦେଉଛି କି ବହୁତ ହି ଜଲ୍ଦି RI ଏବଂ ଅମିନ ପାଇଁ ନିଯୁକ୍ତି ଆସିବାର ଅଛି। ତେଣୁ ତା ପାଇଁ ଆପଣ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ବହୁତ ପିଲା ଅନଏକାଡେମୀରେ ପ୍ରିପାରେସନ୍ କରୁଛନ୍ତି, ତେଣୁ ଆପଣ ଡେରି ହିଁ ନ କରିକି ଏବେ ହିଁ ଅନଏକାଡେମୀ ଜଏନ୍ କରନ୍ତୁ। ଦେଖନ୍ତୁ, ଭାରତ ସରକାରଙ୍କ ଦ୍ୱାରା କରୋନା ପାଇଁ ନର୍ଥ ଇଷ୍ଟ ରେଲୱେରେ ବହୁତ ହି ବଡ଼ ଗୋଟେ ନିଯୁକ୍ତି ବାହାରିଛି, ଯାହାକୁ ଯଦି ଆପଣ ମିନିମମ୍ ଦଶମଟିଏ ପାସ୍ କରିଥିଲେ ଆବେଦନ କରିପାରିବେ। ଏଣ୍ଡ ନର୍ଥ ଇଷ୍ଟ ରେଲୱେ ତରଫରୁ ଯେଉଁ ସବୁ ପଦବୀ ପାଇଁ ନିଯୁକ୍ତି ବାହାରିଛି, ସେସବୁ ପଦବୀକୁ ଓଡ଼ିଶା ଭିତରେ ଯେତୋଟି ବି ଜିଲ୍ଲା ଅଛି, ସବୁ ଜିଲ୍ଲାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ବୋଥ୍ ମେଲ୍ ଏବଂ ଫିମେଲ୍ ମାନେ ମଧ୍ୟ ଏଲିଜିବୁଲ୍ ଅଛନ୍ତି ଏଥିରେ ବାହାରିଥିବା ପଦବୀକୁ ଆବେଦନ କରିବା ପାଇଁ। ତ ଏବେ ଆମେ ଦେଖିବା ଯେ ରେଲୱେ ତରଫରୁ କେଉଁ କେଉଁ ପଦବୀ ପାଇଁ ଭେକେନ୍ସି ବାହାରିଛି, କ୍ୱାଲିଫିକେସନ୍ କ'ଣ ଦରକାର, ଏଜ୍ କେତେ ଦରକାର, ସାଲାରୀ କେତେ କ'ଣ ରହିବ। ତ ଦେଖନ୍ତୁ, ନମ୍ବର 1ରେ ଯେଉଁ ପୋଷ୍ଟଟି ରହିଛି, ତାର ନାଁ ରହୁଛି ନର୍ସିଂ ଷ୍ଟାଫ୍। ଏଥିରେ ଟୋଟାଲ୍ ଉପରେ ଛଅ ଗୋଟି ପଦବୀ ରହିଛି। ଦେଖନ୍ତୁ, ନର୍ସିଂ ଷ୍ଟାଫ୍ ପଦବୀକୁ ଆବେଦନ କରିବାକୁ ହେଲେ ଆପଣଙ୍କ ନର୍ସିଂରେ କୌଣସି ଗୋଟିଏ ବି କୋର୍ସ କରିଥିଲେ ଆପଣ ଏଠି ଆବେଦନ କରିପାରିବେ। ଯେମିତିକି 3 ବର୍ଷର ଆପଣ ଯଦି ଜେନେରାଲ ନର୍ସିଂ କରିଥିବେ, ତାହେଲେ ଆପ୍ଲାଏ କରିପାରିବେ, କିମ୍ବା BSc nursing ଯଦି ବି ଆପଣ କରିଛନ୍ତି, ତାହେଲେ ବି ଆବେଦନ କରିପାରିବେ। ଆଉ ଯଦି ଆମେ ଏଥିରେ ଏଜ୍ ଦେଖିବା, ଏଜ୍ ଆପଣଙ୍କର ମିନିମମ୍ 20 ଏବଂ ମ୍ୟାକ୍ସିମମ୍ 40 ରଖାଯାଇଛି। ଆଉ ଯଦି ସାଲାରୀ ଦେଖିବା, ସାଲାରୀ ଏଥିରେ ମାସକୁ 44,900 ଟଙ୍କା କରିକି ପର୍ ମନ୍ଥ ଆପଣଙ୍କୁ ଏଠି ଷ୍ଟାର୍ଟିଂରେ ଦରମା ମିଳିବ। ତ ବହୁତ ହି ବଡ଼ ଆମାଉଣ୍ଟର ଦରମା ଅଛି, ଆପଣ ନିହାତି ସେହି ପଦବୀକୁ ଆବେଦନ କରନ୍ତୁ। ତାପରେ ଦେଖନ୍ତୁ, ସେକେଣ୍ଡରେ ରହୁଛି ହସ୍ପିଟାଲ ଆଟେଣ୍ଡାଣ୍ଟ ପଦବୀ ପାଇଁ ଭେକେନ୍ସି, ଯେଉଁଥିରେ ଟୋଟାଲ ଉପରେ ଛଅ ଗୋଟି ପଦବୀ ରହିଛି। ଏଣ୍ଡ ଯଦି ଆମେ ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ, ଆପଣ ମିନିମମ୍ ଯଦି ଦଶମଟିଏ ପାସ୍ କରୁଛନ୍ତି ଏବଂ ଯେତେ ବି ପରସେଣ୍ଟ ଆପଣ ଦଶମରେ ମାର୍କ ରଖନ୍ତୁ ନା କାହିଁକି, ଆପଣ ଏଠି ଆବେଦନ କରିପାରିବେ। ଏଣ୍ଡ ଏଥିରେ ଏଜ୍ ମଧ୍ୟ ଅଳ୍ପ ରଖାଯାଏ। ଯଦି ଆପଣ ମିନିମମ୍ ଆପଣଙ୍କର 18 ବର୍ଷ ହେଉଥିବ, ତାହେଲେ ଆପଣ ଏଠି ଆବେଦନ କରିପାରିବେ। ଏଣ୍ଡ ମ୍ୟାକ୍ସିମମ୍ 33 ବର୍ଷ ଏଠି ରଖାଯାଇଛି। ଏବଂ ଯଦି ଆମେ ଦରମା ଦେଖିବା, ଦରମା ଦେଖନ୍ତୁ, ମାସକୁ ଏଠି 18,000 ଟଙ୍କା ଲେଖାଏଁ ଦରମା ରଖାଯାଇଛି। ତ ବହୁତ ହି ଭଲ ଦରମା ଅଛି। ତାପରେ ଦେଖନ୍ତୁ, 3 ନମ୍ବରରେ ରହୁଛି ଡାଟା ଏଣ୍ଟ୍ରି ଅପରେଟର। ତ ଏଠି ଆପଣଙ୍କର ଡାଟା ଏଣ୍ଟ୍ରି କାମ ରହିବ। ତ ଏଥିରେ ଟୋଟାଲ୍ ଉପରେ ଗୋଟିଏ ପଦବୀ ପାଇଁ ଭେକେନ୍ସି ବାହାରିଛି। ଏଣ୍ଡ ଦେଖନ୍ତୁ, ଆପଣ ଏଥିରେ ଏନି ଡିଗ୍ରୀ, ମାନେ ଆପଣ ଯୁକ୍ତ ତିନି ଯାହା ବି କରନ୍ତୁ, ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ବି କରିଥିବେ, ଯେତେ ବି ପରସେଣ୍ଟ ମାର୍କ ରଖିଥିବେ, ଆପଣ ଏହାକୁ ଆବେଦନ କରିପାରିବେ। ଏହା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ବି ରହିଥିବା ଦରକାର ଏବଂ କମ୍ପ୍ୟୁଟରରେ ଆପଣଙ୍କ ଟାଇପିଂ ସ୍ପିଡ଼ ମଧ୍ୟ ଭଲ ରହିଥିବା ଦରକାର। ଏଣ୍ଡ ଆଉ ଗୋଟେ ଜିନିଷ ଏଠି ନୋଟ୍ କରନ୍ତୁ। ଦେଖନ୍ତୁ, ଆଉ ଗୋଟେ ଜିନିଷ, ଯଦି ଆପଣ କମ୍ପ୍ୟୁଟରରେ MS office ବା ଗୁଗୁଲ୍ ସିଟ୍ ଯଦି ଏହିସବୁ କାମ ଗୁଡ଼ିକ ଜାଣିଛନ୍ତି, ତାହେଲେ ଆଗେ ଆପଣଙ୍କୁ ଏଠି ପ୍ରିଫରେନ୍ସ ଦିଆଯିବ। ବୁଝିପାରୁଛନ୍ତି? ଯଦି ଆପଣ ଜାଣିନାହାନ୍ତି, କୌଣସି ଅସୁବିଧା ନାହିଁ, ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ଜାଣିଛନ୍ତି ଏଇ ଦୁଇଟି କାମ, ତାହେଲେ ଆପଣଙ୍କୁ ଆଗେ ପ୍ରିଫରେନ୍ସ ଦିଆଯିବ। ଏଣ୍ଡ ଏଥିରେ ଏଜ୍ ବି ଅଳ୍ପ ରଖାଯାଇଛି, ମିନିମମ୍ 18 ଏବଂ ମ୍ୟାକ୍ସିମମ୍ 33। ଏବଂ ଏଥିରେ ଦରମା ବି ଭଲ ଅଛି, ଯେଉଁଟା ମାସକୁ 19,900 ଟଙ୍କା କରିକି ଆପଣଙ୍କୁ ଏଠି ଦରମା ମିଳିବ। ତାପରେ ଦେଖନ୍ତୁ, 4 ନମ୍ବରରେ ରହୁଛି ଲାବ୍ ଟେକ୍ନିସିଆନ୍ ପଦବୀ ପାଇଁ ଭେକେନ୍ସି, ଯେଉଁଥିରେ ଟୋଟାଲ୍ ଉପରେ ଦୁଇ ଗୋଟି ପଦବୀ ରହିଛି। ଆଣ୍ଡ ଏହାକୁ ଆପ୍ଲାଏ କରିବାକୁ ହେଲେ ଆପଣ 10th ସହିତ +2 ଟିଏ ପାସ୍ କରିଥିବା ଦରକାର। +2ରେ ଆପଣଙ୍କର ସାଇନ୍ସ ଆପଣଙ୍କର ଷ୍ଟ୍ରିମ୍ଟି ରହିଥିବା ଦରକାର। ଏହା ସହିତ ଆପଣ Diploma in Medical Laboratory Technology ମଧ୍ୟ କୋର୍ସ କରିଥିବା ଦରକାର, ଦେଲେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଏଣୁ ଯଦି ଆମେ ଏଥିରେ ଏଜ୍ ଦେଖିବା, ମିନିମମ୍ 19 ଏବଂ ମ୍ୟାକ୍ସିମମ୍ 33 ଆପଣଙ୍କର ଏଜ୍ ରଖାଯାଇଛି ଏବଂ ଏଥିରେ ମାସକୁ 25,500 ଟଙ୍କା କରିକି ଆପଣଙ୍କୁ ଦରମା ମିଳିବ। ତ ବହୁତ ହି ବଢ଼ିଆ ଜବ୍ ଅଛି, ଆପଣ ନିହାତି ଆପ୍ଲାଏ କରନ୍ତୁ। ଏବେ ଦେଖିବା how to apply. ଆପଣ ଆପ୍ଲାଏ କେମିତି କରିବେ? ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଲିଙ୍କ୍ ଆପଣଙ୍କୁ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ସେଇ ଲିଙ୍କ୍ରେ ଯାଇକି ଆପଣ ନିଜର ଫର୍ମଟିକୁ ଆବେଦନ କରିପାରିବେ। ଏବଂ ଆପ୍ଲାଏର ଯେଉଁ ଶେଷ ତାରିଖ ରହୁଛି, ସେଇଟା ରହୁଛି 15 ମାର୍ଚ୍ଚ 2021। ଆପଣଙ୍କୁ ଏହି ତାରିଖ ସୁଦ୍ଧା ଆବେଦନ କରିବା ପାଇଁ ପଡ଼ିବ। ଏବେ ଦେଖିବା ଯେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁ ରହିବ, ଯେଉଁଟା ଅନଲାଇନ୍ରେ ହେବ। ତ ଆପଣ ଜାଣିଛନ୍ତି ଯେ ଏବେ କରୋନା ଟାଇମ୍, ଆପଣ ଘରୁ ବାହାରି ପାରିବେନି। ତେଣୁ ଆପଣ ଘରେ ରହିକି ଅନଲାଇନ୍ରେ ଭିଡ଼ିଓ କଲ୍ ମାଧ୍ୟମରେ ନିଜର ପର୍ସନାଲ୍ ଇଣ୍ଟରଭ୍ୟୁଟିକୁ ଦେଇପାରିବେ। ତ ମୋ ହିସାବରେ ବହୁତ ହି ବେଷ୍ଟ ଜବ୍ ଏଇଟା ଥିଲା, ତେଣୁ ଆପଣ ନିହାତି ଆପ୍ଲାଏ କରନ୍ତୁ। ତ ଯଦି ଆପଣ ଅଫିସିଆଲ୍ ଆଡ଼ଭାଇଜମେଣ୍ଟର PDFଟିକୁ ବି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି ଆଣ୍ଡ ରିଡ୍ କରିବା ପାଇଁ ଚାହୁଁଛନ୍ତି, ତାହାର ବି ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ସେଇଠୁ ଯାଇକି ଡାଉନଲୋଡ଼୍ କରିପାରିବେ ଏଇ PDFଟିକୁ। PDFଟିକୁ ଥରେ ପଢ଼ନ୍ତୁ, ତାପରେ ଯାଇକି ଆବେଦନ କରନ୍ତୁ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ନୂଆ ନୂଆ ସରକାରୀ ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।